Good morning everyone. ଆଜି ହେଉଛି 27 ମାର୍ଚ୍ଚ। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କ ମିଳିବ ପେନସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ସକାଳୁ ସକାଳୁ ଦେଶ ବିଦେଶରେ ନିଜ ମୋବାଇଲରେ ଖବର ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଏଇଭଳି ନୋଟିଫିକେସନ୍ ନିଜ ମୋବାଇଲରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ପ୍ରଥମ ଖବରଟି ଆସିଲା, ଆଜି 13ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ ପବନର ବେଗ 40ରୁ 50 କିମି ରହିବ। ତେବେ ଭୁବନେଶ୍ୱର, କନ୍ଧମାଳ, ନୟାଗଡ଼, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ରାୟଗଡ଼ାରେ ଏବେ ବିଜୁଳି ଘଡ଼ଘଡ଼ି ସହ ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ଆସିଲା, ମନରେଗା ଶ୍ରମିକଙ୍କୁ ଦୈନିକ ଏବେ ମଜୁରୀ ବୃଦ୍ଧି କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ରାଜ୍ୟରେ ଏବେ ସବୁ ଶ୍ରମିକମାନଙ୍କ ପାଇଁ ଏକ ଖୁସି ଖବର ନେଇ ଆସିଲେ। 2022 2023ରେ 100 ଟଙ୍କା ରହିଥିଲା। ଏବେ 2023 2024ରେ ଏବେ ମଜୁରୀରେ ଏବେ ବୃଦ୍ଧି କଲେ 240 ଟଙ୍କା। ସୂଚନା ଅନୁସାରେ ମନରେଗା ଯୋଜନାରେ ଏବେ ସବୁ କେନ୍ଦ୍ର ସରକାର ସମସ୍ତଙ୍କୁ ଏବେ ଧାର୍ଯ୍ୟ କରି ଘୋଷଣା କରିଛନ୍ତି। ମନରେଗା ଯୋଜନାରେ ସମସ୍ତଙ୍କୁ ଏବେ ମିଳିବ 2000 ଟଙ୍କା ଲେଖାଏଁ ମିଳିବ। ପରବର୍ତ୍ତୀ ଖବରଟି ଆସିଲା, ଗାଡ଼ି ଚାଳକଙ୍କୁ ଦିଆଯିବ ଏବେ ମାଗଣା ଟ୍ରେନିଂ। ଡିଏଲ୍ ଆଣିବା ପୂର୍ବରୁ ଏବେ ଡିଏଲ୍ ପାଇଁ ଏବେ ପରୀକ୍ଷା ଦେବାକୁ ନେଇ ଆବେଦନକାରୀଙ୍କୁ ଦିଆଯିବ ଟ୍ରେନିଂ। ଅଟୋମୋବାଇଲ ସଂସ୍ଥାକୁ ନେଇ ରାଜ୍ୟ ପରିବହନ ବିଭାଗରୁ ଚିଠି ଲେଖି ସୂଚନା ଦେଇଛନ୍ତି। ଦିନକୁ ଦିନ ରାଜ୍ୟରେ ସଡ଼କ ଦୁର୍ଘଟଣାରେ ଏବେ ବଢ଼ିବାରେ ଲାଗିଛି। ଏନେଇ ରାଜ୍ୟର ସରକାରଙ୍କ ତରଫରୁ ସଡ଼କ ସୁରକ୍ଷା ପାଇଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଗାଡ଼ି ଚାଳକଙ୍କୁ ସଚେତନ ଦେବା ସହିତ ଡିଏଲ୍ ଆଣିବା ପୂର୍ବରୁ ଡିଏଲ୍ ପାଇଁ ପରୀକ୍ଷା ପୂର୍ବରୁ ଆବେଦନକାରୀଙ୍କୁ ଏବେ ମାଗଣାରେ ଦିଆଯିବ। ଅଟୋମୋବାଇଲ ସଂସ୍ଥାରେ ଏବେ ମାଗଣା ଟ୍ରେନିଂ ଯୋଗାଇ ଦେବେ ରାଜ୍ୟ ପରିବହନ ବିଭାଗ। ପରବର୍ତ୍ତୀ ଖବରଟି ଆସିଲା, ଏପ୍ରିଲ 1ରୁ ବଦଳିଯିବ ସୁନା ଓ ଗ୍ୟାସ। ସୂଚନା ଅନୁସାରେ ଗ୍ୟାସଠାରୁ ନେଇ ସୁନା କିଣିବା ପର୍ଯ୍ୟନ୍ତ ଏପ୍ରିଲ 1ରୁ ବଦଳିଯିବ ଏବେ ପ୍ରାଇସ୍। ଏପ୍ରିଲ ମାସରେ କିଛି ଜିନିଷର ମୂଲ୍ୟ ଏବେ ବଦଳିବାକୁ ଯାଉଛି। ତେବେ ସାଧାରଣ କର୍ମଚାରୀଙ୍କ ଉପରେ ଏପ୍ରିଲ 1ରୁ ଏବେ ନୂଆ ନିୟମ ଆସି ଜାରି କରାଯିବ। ପ୍ରତ୍ୟେକ ମାସ ଭଳି ସେହିଭଳି ଏବେ 350 ଟଙ୍କା ବୃଦ୍ଧି କରାଯିବ ସିଲିଣ୍ଡର ପିଛା। ତା ସହିତ ସୁନାର ମୂଲ୍ୟ ଏବେ 1000 ଟଙ୍କା ବୃଦ୍ଧି କରିବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ଖୁଚୁରା ବଜାରରେ ଏବେ ଖାଉଟିରେ ଏବେ ବଢ଼ିବ ଦର। ସୂଚନା ଅନୁସାରେ ଗହମର ଦର ହ୍ରାସ ପାଉଛି, କିନ୍ତୁ ସେହି ଅନୁଯାୟୀ ବଜାରରେ ଅଟା ଦର ଏବେ ଖସୁନି। ଖାଇବା ତେଲର ଦାମ ଏବେ 27 ଟଙ୍କାରୁ ଖସିଥିବା ବେଳେ ଅଟା କିନ୍ତୁ ବିକ୍ରି ହେଉଛି ଏବେ 32 ଟଙ୍କା ନେଇ 44 ଟଙ୍କା। ସେହିଭଳି ଖାଇବା ତେଲ ଲିଟର ପିଛା 30 ଟଙ୍କା ଯାଏଁ ହ୍ରାସ ପାଇଥିଲା। ଖାଉଟି ବି ଏବେ ସେହିପରି ତାହାକୁ ଅଧା ଲାଭ ବି କରି ଏବେ 23 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର। ସରକାର ଆଣିଲେ ନୂଆ ନିୟମ। ଏହିସବୁ କାରଣରୁ ଏବେ ଲୋକଙ୍କର ରାସନ କାର୍ଡ ହୋଇଯିବ ରଦ୍ଦ। ତେବେ ପରବର୍ତ୍ତୀ ରାସନ କାର୍ଡକୁ ନେଇ ଏବେ ସରକାରଙ୍କ ପକ୍ଷରୁ ଲୋକଙ୍କୁ ମାଗଣାରେ ଦେଉଛନ୍ତି ଗହମ, ତେଲ ଏବଂ 2000 ଟଙ୍କା ଯୋଗାଇ ଦେବେ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଏବେ ଏହିସବୁର ଲାଭ ଉଠାଇ ପାରିବେ। ତେବେ ରାସନ କାର୍ଡ଼କୁ ନେଇ ଯେଉଁମାନେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିଛନ୍ତି, ସେମାନଙ୍କୁ ଏବେ ଏହି ମାଗଣାର ଜିନିଷ ମିଳିବ। ପରବର୍ତ୍ତୀ ଖବର ଆସିଲା, ଏଣିକି ଖାତାକୁ ଆସିବ 6000 ଟଙ୍କା। ସୂଚନା ଅନୁସାରେ ବିବାହିତ ମହିଳାଙ୍କ ପାଇଁ ଖୁସି ଖବର, ମିଳିବ ଏବେ 6000 ଟଙ୍କା। କୃଷକ ବ୍ୟତୀତ ଏବେ ସରକାର ଏବେ ମ୍ୟାରେଜ ଏବେ ଓଲ୍ଡ ମ୍ୟାନଙ୍କ ପାଇଁ ଏହି ଯୋଜନା ଘୋଷଣା କରାଯାଇଛି। ଦେଶରେ ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରିଛନ୍ତି। ଆଜି ଆପଣମାନଙ୍କୁ ଏବେ କେନ୍ଦ୍ର ସରକାର ଏବେ କେବଳ ମହିଳାମାନଙ୍କ ପାଇଁ 6000 ଟଙ୍କା ମାଗଣାରେ ଏବେ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାକୁ ନେଇ କେନ୍ଦ୍ରୀୟ କର୍ମଚାରୀଙ୍କ 4% ମହଙ୍ଗା ଭତ୍ତା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କର୍ମୀ ଓ ପେନ୍ସନଭୋଗୀମାନଙ୍କ ପାଇଁ ଭତ୍ତା ବା ଡିଏକୁ ବୃଦ୍ଧି ଘୋଷଣା କରିଛନ୍ତି। ମହଙ୍ଗା ଭତ୍ତାକୁ ନେଇ 38%ରୁ ଏବେ 42% ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ପୁଣି ଏବେ ଘାରିଲାଣି କରୋନା ଭୟ। ଘାରିଲାଣି ଏବେ କରୋନା ଭୟ। 1890ର ପଜିଟିଭ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ମଧ୍ୟମରେ ଏବେ କୋଭିଡରେ ଆକ୍ରାନ୍ତ ଚିହ୍ନଟକୁ ନେଇ ଏବେ ଆକ୍ଟିଭିଟି କେସ୍ ମଧ୍ୟରୁ କେବଳ ଜଣେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସର୍ବାଧିକ ମୂଲ୍ୟରେ ସେହିପରି ଅଧିକାଂଶ ସଂକ୍ରମଣ ଚିହ୍ନଟ ହେଉଥିବାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଡିସେମ୍ବର ସୁଦ୍ଧା ଗ୍ରାମରେ ଏବେ ସବୁ ହାଇସ୍କୁଲରେ ହେବ ରୂପାନ୍ତର। ମୁଖ୍ୟମନ୍ତ୍ରୀ ଏବେ ଗଞ୍ଜାମକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି। 2000 କୋଟି ଟଙ୍କାରେ ବିଭିନ୍ନ ପ୍ରକଳ୍ପରେ ଶୁଭ ଆରମ୍ଭ ହୋଇଛି। 20,000 ଲୋକଙ୍କୁ ଗ୍ରାମ ପାଇଁ ଜମି ପଟ୍ଟା ଏବେ ମାଗଣାରେ ଯୋଗାଇ ଦେବେ। ସେଥିପାଇଁ ଏବେ 316 କୋଟିରୁ ଅଧିକ ଏବେ ଲୋକଙ୍କୁ ପ୍ରବଳ ଶୁଭାରମ୍ଭ କରିବା ପାଇଁ ଡିସେମ୍ବର ସୁଦ୍ଧା ଗ୍ରାମରେ ଏବେ ରୂପାନ୍ତର ହେବ। ପରବର୍ତ୍ତୀ ଖବରଟି ଆସିଲା, ଆଶୀର୍ବାଦ ସାଜିଛି ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ନେଇ ଏବେ ବ୍ୟବସ୍ଥା ଅଧିକ ଏବେ ବଢ଼ିଲା। ସରକାରୀ ଏବେ ରାଜ୍ୟ ସରକାର ସମସ୍ତଙ୍କୁ ମାଗଣାରେ ଚିକିତ୍ସା ଦେବା ପାଇଁ ଆସନ୍ତା 2025 ଯାଏଁ ଏବେ ଫେବୃଆରୀ ଆଦିବାସୀଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେଇଛନ୍ତି। ସେହିପରି ମେଡ଼ିକାଲ କଲେଜରେ ଏବେ ହୃଦରୋଗରେ ଏବେ ସ୍କିନ୍ରେ ଏବେ କ୍ୟାନ୍ସରରେ ଚିହ୍ନଟ ହୋଇଥିବା 500 ଶିଶୁ ଏବେ 500 ଲୋକଙ୍କୁ ସାହିତ୍ୟରେ ଏବେ ଅପରେସନ୍ ମାଗଣାରେ ମିଳିବ। 3ରୁ ନେଇ 18 ବର୍ଷ ପର୍ଯ୍ୟନ୍ତ ଏଥିରେ ସହାୟତା ମାଗଣା ପାଇବେ। ପରବର୍ତ୍ତୀ ଖବର ଆସିଲା, ଇ ଶ୍ରମ କାର୍ଡକୁ ନେଇ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଏବେ 2 ଲକ୍ଷ ଟଙ୍କା ମିଳିବ। ଏହି ଯୋଜନାକୁ ନେଇ କେନ୍ଦ୍ର ସରକାର ସବୁ ମୃତ୍ୟୁ ବା ଦିବ୍ୟାଙ୍ଗମାନଙ୍କୁ 2 ଲକ୍ଷ ଟଙ୍କା ଏବଂ ଯେଉଁମାନଙ୍କୁ ମୃତ୍ୟୁ ହେଉଛନ୍ତି ସେମାନଙ୍କୁ 2.5 ଲକ୍ଷ ଟଙ୍କା ମିଳିବ। 16ରୁ ନେଇ 59 ବର୍ଷରେ ଏବେ ଅଂଶୀକୃତ ଲୋକମାନେ ଏଥିରେ ଆପ୍ଲାଏ କରିଛନ୍ତି ଏବଂ ରେଜିଷ୍ଟ୍ରେସନ କରିଥିବା ଆଧାର କାର୍ଡ଼ ସହ ସଂଯୋଗ ମୋବାଇଲ ନମ୍ବରରେ ଆଉ ଏକ ସ୍କିମ୍ ରହିଛି। ଇ ଶ୍ରମ କାର୍ଡ଼ଧାରୀଙ୍କୁ ମାସକୁ ଏବେ 5000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ଏବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ସ୍କଲାରସିପରେ ଛାତ୍ରଛାତ୍ରୀଙ୍କୁ ଏବେ ମିଳିବ ମାଗଣା 10,000 ଟଙ୍କା ଯୋଗାଇ ଦେବେ ସରକାର। ଯେଉଁ ଛାତ୍ରଛାତ୍ରୀମାନେ ଏବେ ମେଧାବୃତ୍ତିରେ ପାସ୍ କରିଛନ୍ତି, ସେହି ଛାତ୍ରଛାତ୍ରୀଙ୍କୁ ନେଇ ଏବେ ରାଜ୍ୟ ସରକାର 70%ରୁ ଏବେ 80% ରଖିଥିବା ଛାତ୍ରଛାତ୍ରୀଙ୍କୁ ମାଗଣା 25,000, ଯେଉଁମାନେ 70% ରଖିଛନ୍ତି ସେମାନଙ୍କୁ 10,000 ଟଙ୍କା ମିଳିବ। ପରବର୍ତ୍ତୀ ଖବର ଆସିଲା, ପ୍ରତି ଝିଅମାନଙ୍କୁ ଏବେ ମିଳିବ 2 ଲକ୍ଷ ଟଙ୍କା। ସରକାରଙ୍କର ଏହି ନୂଆ ସ୍କିମ୍କୁ ନେଇ ଏବେ ଲଞ୍ଚ କରାଯାଇଛି। ଯେଉଁ ଝିଅମାନେ ଏଥିରେ ଆବେଦନ କରିନାହାନ୍ତି କିମ୍ବା ଶିଶୁ ଜନ୍ମ ହେବା ମାତ୍ରେ ଆବେଦନ କରିପାରିବେ। ଏହି ଯୋଜନାରେ କେବଳ ଭାଗ୍ୟଲକ୍ଷ୍ମୀ ଯୋଜନା ରହିଛି। ଏଥିରେ କେବଳ ଅନେକ ସୁବିଧା ସହିତ ଏହି ଯୋଜନାରେ ସୁକନ୍ୟା ଯୋଜନା ଭଳି ବେଶ ଚର୍ଚ୍ଚାରେ ରହିଛି। ଭାଗ୍ୟଲକ୍ଷ୍ମୀ ଯୋଜନାରେ ଆପଣମାନେ ଏଥିରେ ପୋଷ୍ଟ ଅଫିସ ମାଧ୍ୟମରେ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଏବେ କୋଭିଡର ଆସିଲା ପୁଣି ଗାଇଡ଼ଲାଇନ୍। ସୂଚନା ଅନୁସାରେ ବଢ଼ୁଛି ଏବେ କରୋନା ଗ୍ରାଫ। କୋଭିଡ-19ରେ ଏବେ ପୁଣି ଆସିଛି ନୂଆ ଗାଇଡ଼ଲାଇନ୍। ଦେଶରେ ଓ ରାଜ୍ୟରେ ଏବେ କୋଭିଡ ସ୍ଥିତି ବଢ଼ୁଥିବାକୁ ନେଇ ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ। ସୋମବାରରେ କରୋନା ପାଇଁ ବସିବ ଏବେ ଉଚ୍ଚ ବୈଠକ। ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଅଧ୍ୟକ୍ଷତାରେ ସୋମବାର ଅପରାହ୍ନ 4ରେ ବୈଠକ ବସିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଏଥର ଚାଷୀଙ୍କୁ ମିଳିବ 15 ଲକ୍ଷ ଟଙ୍କା। ଏହି ଯୋଜନାରେ ଲାଭ ଉଠାଇବା ପାଇଁ ସରକାର ସବୁ ଚାଷୀମାନଙ୍କୁ ଏକ 11 ଜଣିଆ ଚାଷୀ ରହିବା ଆବଶ୍ୟକ। ଏହା ମାଧ୍ୟମରେ କୃଷକମାନେ ଚାଷର ସମ୍ବନ୍ଧୀୟ ଉପକରଣ ପାଇପାରିବେ। ସାର, ଔଷଧ ଏବଂ ମଞ୍ଜି ଭଳି ଜିନିଷ କିଣିବାକୁ ହେବ। ସୂଚନା ଅନୁସାରେ 2023-2024 ସୁଦ୍ଧା ସରକାର ଏବେ 10,000ରୁ ଅଧିକ ବେନିଫିଟ୍ ଏଥର ଲକ୍ଷ୍ୟ ରଖିଛନ୍ତି।